ବାସ୍, ୱିଦାଉଟ୍ କିଙ୍ଗ୍ ରେ କୁଇନ୍ କିଛି ବି ନୁହେଁ। ଭାଇଙ୍କ ପାଇଁ ୱିଶ୍ ଏଇଆ ରହିବ କି ଅତୀତରେ ଯାହା ବି କିଛି ହେଇଛି, ସେସବୁକୁ ଛାଡ଼ି ଗୋଟେ ନୂଆ ଜୀବନ ଗୋଟେ ଆରମ୍ଭ ହେଉଛି ଭାଇଙ୍କର। ଖୁସି ଲାଗୁଛି ଶୁଣିକି ଯେ ଭାଇ ଗୋଟେ ନୂଆ ରୂପରେ ଆମକୁ ଗୋଟେ ନୂଆ ଚଳଚ୍ଚିତ୍ର ଭେଟି ଦେଉଛନ୍ତି। ଖାଲି ଚଳଚ୍ଚିତ୍ର ନୁହେଁ, ରାଜନୈତିକ ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ଆଗକୁ ମଧ୍ୟ ଆପଣମାନେ ଜାଣିବେ। ତ ସେଥିପାଇଁ ଭାଇଙ୍କୁ ଅଲ୍ the best ରହିବ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆଗାମୀ ଯେତେ ଦିନ ଅଛି, ମୋ ଆୟୁଷରୁ ପଛେ ଭାଇ ନେଇଯାଆନ୍ତୁ, କିନ୍ତୁ ଭାଇଙ୍କୁ ସଦାସର୍ବଦା ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁବେଳେ ହସ ହସ ମୁହଁରେ ଆମ ସହିତ ଥାଆନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି। ଆଉ ଶେଷରେ କହିବି, ହାପି ବାର୍ଥଡେ ଭାଇଜାନ।
ଆଉ ଭାଇ ଯେଉଁଠି ବି ଥାଆନ୍ତୁ, ଯେଉଁ ଦଳରେ ବି ଥାଆନ୍ତୁ, କି ଯେଉଁ ପଦବୀରେ ଥାଆନ୍ତୁ କି ପଦବୀରେ ନଥାନ୍ତୁ, କିନ୍ତୁ ଭାଇଙ୍କର ତାଙ୍କର ପ୍ରଶଂସକମାନଙ୍କର ହୃଦୟର ସବୁଦିନ ପାଇଁ ରହିବେ ସେ। ତେଣିକି କେଉଁ ସାଂସଦ ଥାଆନ୍ତୁ କି ନଥାନ୍ତୁ, କି ବିଧାୟକ ହୁଅନ୍ତୁ କି ନ ହୁଅନ୍ତୁ, କି ସେ ଏବେ ଯେଉଁ ଦଳରେ ଅଛନ୍ତି ସେ ଦଳରେ ରୁହନ୍ତୁ କି ନ ରୁହନ୍ତୁ, କି ଅନ୍ୟ କେଉଁ ଦଳରେ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ତାଙ୍କ ପ୍ରଶଂସକମାନଙ୍କ ହୃଦୟରେ ସେ ସବୁଦିନ ପାଇଁ ରହିବେ।
ଆଚ୍ଛା, ଆଗକୁ କିଛି ଗୀତ ଫୀତ କରିବେ ନା ନାହିଁ?
ଆଗକୁ ଏବେ ଗୋଟେ ପ୍ଲାନ୍ ଚାଲିଥିଲା, ଏଇ କରିଥାନ୍ତୁ ରିଲିଜ୍, ବଟ୍ ହେଇପାରିଲାନି। ଆଗକୁ ବାୟୋଗ୍ରାଫି ଟାଇମ୍ରେ ଯେତେବେଳେ ଆସିବ ବା ସେଇ ଟାଇମ୍ରେ ପ୍ଲାନ୍ ରଖିଛୁ ଭାଇଙ୍କର ବାୟୋଗ୍ରାଫି ଟାଇମ୍।
ସହିତ ସବୁବେଳେ ଆପଣ ଆସନ୍ତି କ୍ୟାମେରା ସାମ୍ନାକୁ, ଯେତେବେଳେ ଯାହା ଗୋଟେ ଫ୍ରଣ୍ଟ ହେଲା ବେଳକୁ ଆପଣ ବିଶ୍ୱଜିତ ଭାଇ ଆସନ୍ତି। କ'ଣ କହିବେ, ସେ ମଣିଷଟି କେତେ ଭଲ ଆଉ କେତେ ଖରାପ?
ମଣିଷଟି ଭଲ ମୁଁ କହିଲେ ଚଳିବନି। ତାଙ୍କ ସହିତ ଯିଏ ଥରେ ମିଶିଥିବ, ସିଏ ଜାଣିଥିବ ସେ ମଣିଷର ହୃଦୟ କେତେ ବଡ଼ ଆଉ କେତେ ମହାନ ମଣିଷ ସେ। ମୁଁ କହିଲେ ଲୋକ କହିବେ, ନାଇଁ, ଇଏ ତାଙ୍କ ସହିତ କ୍ଲୋଜ୍ ବୋଲି କହୁଛନ୍ତି। ସେଇଟା ନୁହେଁ, ଯେଉଁ ଲୋକ ତାଙ୍କ ସହିତ ଥରେ ମିଶିଥିବ। ମୋର ମନ ଅଛି, ହାତ ଧରି ଚାଲୁଥା ସେଇଥିରେ ଯେତେବେଳେ ମୁଁ ଯାଇ ଫାର୍ଷ୍ଟ ଟାଇମ୍ ପହଞ୍ଚିଥିଲି, ମୁଁ ସେତେବେଳେ ତାଙ୍କର ସବୁ ଫଟୋ ଗୁଡ଼ାକ ପେଷ୍ଟିଂ କରୁଥିଲି। ମୋର ପାଖାପାଖି 4ରୁ 5 ହଜାର ଫଟୋ ଏବେ ବି ଆଭେଲେବୁଲ୍ ଅଛି, ତିନି ଚାରିଟା ଡାଏରୀରେ ଫୁଲ୍ କରି ମୁଁ ରଖିଛି ପେଷ୍ଟ କରିକି। ତ ସେଇଦିନ ପ୍ରଥମ ଦେଖାରେ ଭାଇ ଆଉ ମାନେ ମୁଁ ଜଣା ନଥିଲି, ତାଙ୍କ ସହିତ ପରିଚିତ ନଥିଲି, ତ ଭାଇ ମୋତେ କୁଣ୍ଢେଇକି ଯେଉଁ କଥା ଦିପଦ କହିଥିଲେ, ମିଠା ମିଠା କଥା, ମୁଁ ସେଇଥିରେ ହିଁ ପେଟ ପୁରି ଯାଇଥିଲା ସେ କଥା ଶୁଣି। ତ ମୁଁ ସେବେଠୁ ଜାଣିଛି ଯେ ଏ ଲୋକ ଆଗକୁ ମହାନ ଲୋକ ଜଣେ। ମୋ ପାଇଁ ତ ସେ ମହାନ, ଆଉ କାହା ପାଇଁ କ'ଣ ହେଇଥାଇପାରେ ଜାଣିନି। ତ ସବୁବେଳେ ପାଇଁ ସେ ମହାନ ହେଇକି ମୋ ପାଇଁ ହିଁ ରହିବେ, ମୋ ଆଦର୍ଶ ହେଇକି ରହିବେ।
ଆଚ୍ଛା, ଭଗବାନଙ୍କ ପାଇଁ, ଆପଣଙ୍କ ସୁପରଷ୍ଟାର ପାଇଁ କ'ଣ ରହିବ ଡାକ?
ତ କହିଲି ସେ ଡାକଟା ଆପଣଙ୍କୁ ଯେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମୋ ଆୟୁଷରୁ ଯେତେ ଆୟୁଷ ବଳୁଛି ଭାଇଙ୍କୁ ପଛେ ଦେଇଦିଅନ୍ତୁ, ଭାଇ ସବୁବେଳେ ହସୁଥାନ୍ତୁ, ଆମମାନଙ୍କୁ ଭଲ ପାଉଥାନ୍ତୁ, ଅନ୍ୟମାନଙ୍କୁ ଭଲ ପାଉଥାନ୍ତୁ, ବାସ୍ ସେତିକି।
ଆଚ୍ଛା, ଏଇ ଯୋଉ ଜନ୍ମଦିନକୁ ଆସିଲେନି, କିଛି କହିବାକୁ ଚାହିଁବେ?
ଆସିଲେନି, ତାଙ୍କର ସେଇଟା ବ୍ୟକ୍ତିଗତ କଥା। ସିଏ ବ୍ୟକ୍ତିଗତ କାରଣ ପାଇଁ ଆସିପାରିଲେନି, ନିଜ କର୍ମ ବ୍ୟସ୍ତତା ଭିତରେ ସିଏ ଆସିପାରିଲେନି। ତ ନିହାତି ଆମ ମନରେ ଟିକେ ଦୁଃଖ ରହିବ, କିନ୍ତୁ ଦୁଃଖ ଭିତରେ ବି ଖୁସି ହୁଏ ଯେ ଆମେ ଆଜି ବି ଭାଇଙ୍କ ସହିତ ଅଛୁ। କିନ୍ତୁ ଅନେକ ଫ୍ୟାନ୍ ମାନେ ଅଛନ୍ତି ଯେଉଁମାନେ ବିଗତ ଦିନରେ ଭାଇଙ୍କ ସହିତ ଥିଲେ ଆଉ ଗୋଟେ ଇନସିଡେଣ୍ଟ ପରେ ସେମାନେ ହାତ ଛାଡ଼ି। ସେମାନଙ୍କୁ ମଧ୍ୟ ମୁଁ ଟାର୍ଗେଟ୍ କରି ଗୋଟେ କଥା କହିବି, ବାବୁ, ସୋସିଆଲ ମିଡ଼ିଆରେ ଯାହା କରୁଛ କର, ନଜର ଆମର ତମ ଉପରେ ଅଛି। ତ ନିଶ୍ଚୟ ଆପଣଙ୍କର ତାଙ୍କର ଆମର ସାମ୍ନାସାମ୍ନି ହେବ।
ଭାଇ ଫେରିବ, ପୁଣି ଫେରିବ, ପୁଣି ବହି ଜଳିବ।
ବାସ୍, ୱିଦାଉଟ୍ କିଙ୍ଗ୍ ରେ କୁଇନ୍ କିଛି ବି ନୁହେଁ, ଏଇଟା ଯେମିତି ମନେ ରଖିଥିବେ।